ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ସମଗ୍ର ଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜରିଆରେ 75 ଲକ୍ଷ ବୃକ୍ଷରୋପଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗର ବ୍ଲକ ବାଇସିଙ୍ଗାଠାରେ ବିଧାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ପାଲା ମାଧ୍ୟମରେ ବୃକ୍ଷରୋପଣ ଏବଂ ଏହାର ସୁରକ୍ଷା ସମ୍ପର୍କରେ ସଚେତନତା କରାଯାଇଥିଲା। କାମାକ୍ଷାନଗର ବ୍ଲକ ବିଡିଓ ପ୍ରଭୁ କଲ୍ୟାଣ ଦାସ, ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ, ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଗୌରବର କଥା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 75ତମ ଜନ୍ମଦିବସ। ଏ ଅବସରରେ ମା ପାଇଁ ଗଛଟିଏ ଇଏ ଏତେ ଭଲ ଭାବରେ ସବୁଆଡ଼େ ରାଜ୍ୟ କୁହନ୍ତୁ ସାରା ଦେଶରେ ବ୍ୟାପିଛି। ସେଇ ପରିକ୍ରମରେ ଏଠି ଆଜି ଆମର ବାଇସିଙ୍ଗାରେ ଆମେ ଏଠି ଖେଳ ପଡ଼ିଆରେ ସମସ୍ତ ବିଭାଗ, ଶିକ୍ଷା ବିଭାଗ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ଜଙ୍ଗଲ ବିଭାଗ କୁହନ୍ତୁ, ବ୍ଲକ କଥା କୁହନ୍ତୁ, ସମସ୍ତେ ମିଳିମିଶି ଆମେ ଆଜି ଏଇ ବୃକ୍ଷରୋପଣ ଉତ୍ସବକୁ ଅତି ସୁନ୍ଦର ଭାବରେ ଆନନ୍ଦ ସହିତ ଉତ୍ସାହ ସହକାରେ ଆଜି ଆମେ ଏଠି ପାଳନ କରୁଛୁ। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।